4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତିର ଅଭିଯୋଗ ନେଇକିନା ମାନନୀୟ ଜିଲ୍ଲାପାଳଙ୍କ ପାଖେ ନ୍ୟାୟ ଭିକ୍ଷା କରିବାକୁ ଆସିଛୁ କି ତା'ର ପ୍ରପର୍ ଶୁଣାଣି ହେଉ, ପ୍ରପର୍ ତଦନ୍ତ ହେଉ ଆଉ ଏମାନଙ୍କୁ ନିଜ ପଦରୁ ବରଖାସ୍ତ କରାଯାଉ ଆଉ ଏମାନଙ୍କୁ ଜେଲ୍ ପଠାଯାଉ। ମୁଁ କେତେଟା ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି। ଆପଣଙ୍କର ପବ୍ଲିକ୍ ଟଏଲେଟ୍, 77ଟା ପବ୍ଲିକ୍ ଟଏଲେଟ୍ ଝାରସୁଗୁଡ଼ାରେ କରାହେଇଛି। ପର୍ ଟଏଲେଟ୍ରେ ସେମାନଙ୍କ ଦୁର୍ନୀତି 75,000 ଟଙ୍କା, ଆରାଉଣ୍ଡ 55 ଲାକ୍ସରୁ ଉର୍ଦ୍ଧ୍ୱ ଟଙ୍କାର, ଗଭର୍ଣ୍ଣମେଣ୍ଟ ରେଟ୍ରେ 55 ଲାକ୍ସରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ସେମାନେ ପବ୍ଲିକ୍ ଟଏଲେଟ୍ରେ ଖାଲି କରିଛନ୍ତି। ଏସ୍ପିରେସନାଲ୍ ଟଏଲେଟ୍, ସେଇଥିରେ ତାଙ୍କର ଦୁର୍ନୀତି ଆରାଉଣ୍ଡ 60 ଲକ୍ଷ ଟଙ୍କାର। ଆପଣଙ୍କର ଆଉ ବହୁତ ଜିନିଷ ଅଛି ଆଜ୍ଞା, ସେଇଟା କ'ଣ କହିବା, ଆମେ ସବୁ ଜିନିଷ ଆପଣଙ୍କୁ ଦେଇଦେବୁ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଗୋଟେ କହିବାକୁ ଚାହୁଁଛି, ଆରେ ସବୁଥିରେ ଦୁର୍ନୀତି କଲେ କଲେ, ନିଜ ବାପାଙ୍କର ଷ୍ଟାଚ୍ୟୁ ବନାଇବା ବି ଦୁର୍ନୀତି କରିଛନ୍ତି। ନବ ଦାସ, ସ୍ୱର୍ଗତ ନବ ଦାସଙ୍କର ଝାରସୁଗୁଡ଼ାରେ ଦୁଇଟା ଷ୍ଟାଚ୍ୟୁ ତାଙ୍କର ନିର୍ମାଣ ହେଇଥିଲା। କେଉଁ ମାର୍ବଲ ପଥରରେ ସେମାନେ ଷ୍ଟାଚ୍ୟୁ ବନେଇଲେ ଯେ ତାର ରେଟ୍ ସେମାନେ 20 ଲକ୍ଷ ଟଙ୍କା ଏ ହିସାବରେ ସେମାନେ ଖର୍ଚ୍ଚ କରିଛନ୍ତି?
ପବ୍ଲିକ ଗ୍ରିଭିଏନ୍ସର ମାଧ୍ୟମରେ ଆମକୁ ଜଣା ପଡ଼ିଲା ଯେ ଇ ଟେଣ୍ଡର ଫିକ୍ସିଂର ଗେମ୍ ଚାଲିছে ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ। ବିଶେଷ କରି vide tender call notice number 4459/JM date 20/11/2025, the development work of Eco Park near Jhadeshwar Temple and the development work of Eco Park and other tourist amenities near Jharsuguda Temple. ମୁଇଁ ତ ଜାନିନି ଝାରସୁଗୁଡ଼ା ଟେମ୍ପଲ୍ କେନେ ଅଛେ ଯେ, without given specific specification of non-scheduled item in e-tender portal, which violates OPWD code of tender work. ଇ ଯେନ୍ ଟେଣ୍ଡରଟା ଫ୍ଲୋଟ୍ ହେଇଛେ, ଇ ଟେଣ୍ଡର କିଛି ନାହିଁ, ଖାଲି କରପ୍ସନ୍ କରବାର୍ ଲାଗି ଏମାନେ ଗୋଟେ ବାଟ ଖୋଲିଛନ୍। ଆଉ ଯଦି ଇ ଜିନିଷ ଉପରେ ପ୍ରପର ଇନକ୍ୱାରି ନାଇଁ ହେଲା ତ ଆମର ଝାରସୁଗୁଡ଼ାବାସୀ, ଆମର ଝାରସୁଗୁଡ଼ାର ଲୋକମାନଙ୍କର ପ୍ରିୟ ଝାଡ଼େଶ୍ୱର ବାବା, ଝାଡ଼େଶ୍ୱର ବାବାଙ୍କ ଝାଡ଼େଶ୍ୱର ମନ୍ଦିର ଇମାନେ ସମସ୍ତେ ବର୍ବାଦ କରିଦେବେ। ବର୍ବାଦ ହେଇ ସାରିଲା ପରେ ଆମେ ଯେତ୍କି ଚିଖଲେ ବି, ଯେତ୍କି ଚିଲ୍ଲାଲେ ବି କିଛି ବି ନାଇଁ ହେଇପାରେ।